ଗୋଦାବରୀ ଜଳ। ଆହା, ଆଜି ତ ଅତି ନିର୍ମଳ ଦେଖାଯାଉଛି। ହଁ, ଅତି ସୁନ୍ଦର। ଯାଏ ଯାଏ, ଅତି ଶୀଘ୍ର ଦାନ୍ତ ଧାବନ କରିଦେଇ ତାପରେ ସ୍ନାନ ଆରମ୍ଭ କରିବି। ଆହା, ପଞ୍ଚବଟୀ ବନ। ଆରେ, ଆଜି କାହିଁକି ତ ଅତି ଶୋଭନୀୟ ଦେଖାଯାଉଛି ସତରେ। ଏ ତ କେତେ ଫୁଲ! ଆହା, ଅତି ସୁନ୍ଦର। ହଁ, ଅତି ଶୋଭନୀୟ ଦିଶୁଛି। ନା ନା, ବିଳମ୍ବ କରିବିନି। ଅତି ଶୀଘ୍ର ଦାନ୍ତ ଧାବନ କରିନିଏ, ତାପରେ ସ୍ନାନ କରିବି।
ଦୁର୍ଗମ ଅରଣ୍ୟ ସ୍ଥାନଟି ହେଉଛି ଅସୁରଙ୍କ ଘର। ହଁ, ପଞ୍ଚବଟୀ ହେଉଛି ଅସୁରଙ୍କ ଘର। ପୁଣି ଅସୁରଙ୍କ ଘରେ ମନୁଷ୍ୟର ପାଦ ଚିହ୍ନ। ଆରେ ଆରେ, କି ଯୋଗରେ ପାହିଲା ରଜନୀ, ଏଠାକୁ ଆସିବା ମୁଁ ଲୁହଇ କାରଣ। ହଁ, ଏଠାକୁ ଆସିବା ଲୁହଇ କାରଣ। ନିଶ୍ଚୟ ଏ ତ ମନୁଷ୍ୟର ପାଦ ଚିହ୍ନ। ହଁ, ଏ ତ ମନୁଷ୍ୟର ପାଦ ଚିହ୍ନ। ପାଦ ଚିହ୍ନ ବାରି ରତେ ମନେ ବିଚାରଇ ହେ, ବିଚାରଇ। ଏ ତ ପଞ୍ଚବଟୀ ମଧ୍ୟରେ ମନୁଷ୍ୟର ପାଦ ଚିହ୍ନ। ମନୁଷ୍ୟର ପାଦ ଏଠି ପଡ଼ିଲା ତ କାହିଁ ହେ, ଆହେ କାହିଁ? ନା ନା, ଆଉ ତିଳେ ମାତ୍ର ବିଳମ୍ବ କରିବିନି। ଏ ପାଦ ସଞ୍ଚ ବାରି ଦୁର୍ଗମରଣ୍ୟକୁ ଯାଇ ଦେଖେ କଣ ବା ହେଇଥିବ। ହଁ, ଆଉ ବିଳମ୍ବ କରିବିନି। ପାଦ ଚିହ୍ନ ବାରି ବନ ଭିତରକୁ ଗଲା ହେ, ଆହେ ଗଲା। ପାଦ ଚିହ୍ନ ବାରି ବନ ଭିତରକୁ ଗଲା ହେ, ଆହେ ଗଲା। ଦୁଇଟି ପୁରୁଷ ଏକ ଯୁବତୀ ଦେଖିଲା ହେ, ସେ ଦେଖିଲା। ଆରେ ଆରେ, ଏମାନେ ତ ଅତି ସୁନ୍ଦର, ଅପୂର୍ବ ସୁନ୍ଦର, ଏ ତ ମନେ ବିଚାରଇ ହେ, ବିଚାରଇ। ସତରେ ଏମାନେ ତ ଅତି ସୁନ୍ଦର। ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି ହେ, ମୋର ଦେହି। ହଁ, ଏମାନଙ୍କୁ ନିଶ୍ଚୟ ଭକ୍ଷଣ କରିବି। ଏବେ ଜନଙ୍କୁ ମୁଁ ତ ନିଶ୍ଚୟ ଖାଇବି ହେ, ମୁଁ ଖାଇବି। ହଁ, ଏମାନଙ୍କୁ ନିଶ୍ଚୟ ଭକ୍ଷଣ କରିବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି ହେ, ମୁଁ ଯେ ଦେବି। ଆରେ ସତରେ ଏ ନାରୀ ତ ଅତି ସୁନ୍ଦର। ଆରେ ଆରେ, ଏ ଦୁଇ ଗୋଟି ପୁରୁଷ ତ ଅତି ସୁନ୍ଦର ଦେଖାଯାଉଛନ୍ତି। ହଁ, ବେଲି ଜଣଙ୍କୁ ଭକ୍ଷଣ କରି ଏ ମୋର ଶରୀରକୁ ଆହୁରି ସୁସ୍ଥ କରିବି। ହଁ, ଆଉ ଏ ସୁନ୍ଦରୀ ଯୁବତୀକୁ ନେଇ ମୋ ଜ୍ୟେଷ୍ଠ ଭ୍ରାତା ଲଙ୍କାଧିପତି ରାବଣକୁ ଉପହାର ସ୍ୱରୂପରେ ପ୍ରଦାନ କରିବି। ଆହା, ଏ ତ ଅତି ସୁନ୍ଦର ସୁଯୋଗ। ତାହା ମନେ ପଞ୍ଚି ତାଙ୍କ ଛାମୁରେ ମିଳିଲା ହେ, ସେ ମିଳିଲା। ହସ ହସ ହୋଇ ତାକୁ ବଚନ ବୋଇଲା ହେ, ସେ ବୋଇଲା। ଏ ତ ଆରେ ଆରେ, ଏ ବଣ ଦେଶରୁ ଆପଣ କାହା ଶିକ୍ଷାରେ ପଡ଼ି ଏ ଦୁର୍ଗମ ଅରଣ୍ୟକୁ ଆସିଛନ୍ତି?
ହେ ସୁନ୍ଦରୀ,
ଏ ଯୁବକ, ଆପଣ ଜାଣିନାହାନ୍ତି ଏ ସ୍ଥାନଟି ହେଉଛି ଅସୁରଙ୍କ ଘର।
ନା ସୁନ୍ଦରୀ,
ହଁ, ଏ ସ୍ଥାନଟି ହେଉଛି ଅସୁରଙ୍କ ଘର। ଆରେ, ବେନିତନେ ବାନ୍ଧି ଅଛ ଜଟା, କରିଅଛ ପୁଣି କଷାୟ ବସ୍ତ୍ର ଧାରଣ। ସ୍ତ୍ରୀ ଏକ ଅଛି ଆପଣଙ୍କ ସଙ୍ଗତରେ। ଏ ଯୁବକ, ଆପଣ କେବଳ ଦେଶର?
କୁହ ସୁନ୍ଦରୀ।
ଆପଣଙ୍କ ପିତାମାତା କିଏ? ଆଉ ଆପଣଙ୍କ ସାଥିରେ ଥିବା ଏ ସୁନ୍ଦରୀ କିଏ? ଅତି ଶୀଘ୍ର ମୋ ପ୍ରତି ପ୍ରକାଶ କର।
ହେ ସୁନ୍ଦରୀ,
ଆରେ,
ସନ୍ଦେହ ତମ କରୁଛି ମତନ।
ହଁ।
ଶ୍ରୀରାମ ବୋଲନ୍ତି ଗୋ
ଏ ବୀର,
ଅଯୋଧ୍ୟା ଆମ ଘର।
ଅଯୋଧ୍ୟା।
ହଁ ସୁନ୍ଦରୀ,
ଏ ବୀର,
ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମାର।
ଆପଣ ଆରେ
ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ମୋହର ଜନନୀ ଗୋ କୌଶଲ୍ୟା ମହାଦେଇ।
ଏ ବୀର, ତାହେଲେ ଆପଣ ଅଯୋଧ୍ୟା ଦେଶର ସ୍ତ୍ରୀ ରାଣୀ ଠାରୁ ଚାରି ଜାତ, ଏ ତ ଅସମ୍ଭବ।
ହଁ ସୁନ୍ଦରୀ, ଅଯୋଧ୍ୟା ଦେଶର।
ଆପଣ ସ୍ତ୍ରୀ ରାଣୀ ଠାରୁ ଚାରି ଜାତ। ଏ ବୀର,
ଏହା ନାମ ଜାନକୀ ଗୋ, ଏ ମୋର ବନିତା।
ଆହା, ଅତି ସୁନ୍ଦର।
ଜନକ ଋଷିଙ୍କର ଏଗୋ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଯେ, ଏହା ନାମ ଲକ୍ଷ୍ମଣ ଯେ, ଏ ମୋହର ଭ୍ରାତା, ଦଶରଥ ଘରଣୀ ସୁମିତ୍ରା ଏହା ମାତା।
ଏ ବୀର,
ହଁ ସୁନ୍ଦରୀ,
ଏ ଯୁବକ, ଆପଣଙ୍କ ନାଁ କଣ?
ଲକ୍ଷ୍ମଣ।
ରାଜା ଲକ୍ଷ୍ମଣ। ଅତି ସୁନ୍ଦର।
ଶତ୍ରୁଘ୍ନ, ଶତ୍ରୁଘ୍ନ ନାମେଣ ଏ ଭାରତ ଭାଇ।
ୟାର କଣ କାର୍ଯ୍ୟ?
ଭରତର ଜନନୀ ଗୋ ଅଟନ୍ତି କୈକେୟୀ। ଦାସୀ ବୋଲ ଘେନିଣ ଗୋ, ଦାସୀ ବୋଲ ଘେନିଣ ରେ ମାୟା କରେ, ସୀତାଙ୍କୁ କପଟ କରି ମୋକ୍ଷ କରାଇଲେ।
ଆହା, ଏ ବୀର, ତାହେଲେ ଆପଣ ଏ ସବୁ କଣ କରିଥାନ୍ତେ ଏଇ ପଞ୍ଚ ଅରଣ୍ୟରେ? ଏ ବୀର।
ହେ ସୁନ୍ଦରୀ,
ହଁ ବୀର,
ତାପରେ କଣ ହେଲା ଜାଣିଛ ସୁନ୍ଦରୀ?
ପ୍ରକାଶ କରନ୍ତୁ।
ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ, 14 ବର୍ଷ ରାମ ଗୋ ଜୀବ ବନ ଘରେ।
ଏ ବୀର, ଆପଣଙ୍କ ସାନ ଭାଇ ରାଜା
ସୁନ୍ଦରୀ।
ଆପଣ ପଚାରୁଛନ୍ତି ମୋ ପରିଚୟ?
ହଁ ସୁନ୍ଦରୀ।
ହଁ।
ସୁନ୍ଦରୀ।
ଆପଣଙ୍କ ସମ୍ମୁଖରେ ପ୍ରକାଶ କରିବି।
ନିଶ୍ଚୟ ସୁନ୍ଦରୀ।
ଯୁବକ।
ସୁନ୍ଦରୀ।
ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ନାଗର ବର, ପଞ୍ଚବଟୀରେ ମୋର ଘର। ଏ ବୀର ଯୁବକ, ଏ ପଞ୍ଚବଟୀ ସଂସାର।
ହେ ସୁନ୍ଦରୀ।
ହଁ, ଦାସୀ ହୋଇ ପୂଜିବି ପୟର।
ନା ସୁନ୍ଦରୀ, କଦାପି ନୁହଁ।
ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ବୀର, ଆପଣଙ୍କୁ କ୍ଷମା କରିବି।
ନା।
ଧନ୍ୟ ହେଉଛନ୍ତି ନା। ମାତା ଆମ୍ଭ ନଉ କେଶୀ, ପିତା ମୋ ବିଶ୍ରବା ଋଷି। ଏ ଯୁବକ, ଶୁଣିପାରୁଛ?
ହେ ସୁନ୍ଦରୀ।
ମାତା ଆମ୍ଭ ନଉ କେଶୀ, ପିତା ମୋ ବିଶ୍ରବା ଋଷି। ସୈନ୍ୟ ସେନା ଅଛନ୍ତି ଅପାର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ବୀର, ଶୁଣିପାରୁଛ?
ସୁନ୍ଦରୀ।
କ୍ଷମା କର। ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଅଟେ ମୁଁ ଭଗିନୀ ତାଙ୍କର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ବୀର,
ସୁନ୍ଦରୀ।
ହଁ ବୀର। ସୂର୍ପନଖା ନାମ ମୋର, ବୟସ 16-17। ଏ ବୀର, ଆପଣ ମତେ ଦେଖିପାରୁଛନ୍ତି?
ନା ସୁନ୍ଦରୀ, ନା।
ସୂର୍ପନଖା ନାମ ମୋର, ବୟସ 16-17। ଏକାନ୍ତେ କରୁଛି ବିହାର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ବୀର, ଆରେ ମୁଁ ପରା ଅତି ସୁନ୍ଦର। ସୂର୍ପନଖା ବୋଲି ମୁଁ ହନ ବନେ ଥିଲି। ତୁମ୍ଭ ରୂପ ଦେଖି ରାମ ଏଠାକୁ ଗଲି।
ହେ ସୁନ୍ଦରୀ,
ଏ ବୀର,
ନା, କଦାପି ନୁହଁ।
ଏ ମୋହର ଦିବ୍ୟ ରୂପ, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି।
ନା ସୁନ୍ଦରୀ, ନା।
ଏ ବୀର, ଚନ୍ଦ୍ର ସୂର୍ଯ୍ୟ ପରା ଏ ମୋହର ମୁଖ ଜ୍ୟୋତି।
ସୁନ୍ଦରୀ।
ଆରେ ଆରେ, ନୟନ ତ ଧୀରେ ଦେବେ ଚାହିଁବି ନିରେଖି। ସ୍ୱର୍ଗରୁ ଦେବତା ମାନେ ଆସିବେ ମୋହି। ଏବେ ନିକୁଚରେ ମୋର, ଏବେ ନିକୁଚରେ ମୋର ଧନୁଷ ପୁରୀ। ଏ ବୀର,
ସୁନ୍ଦରୀ।
ସୀତାକୁ ଛାଡ଼ିଣ ଭୋଗ କର ରଘୁପତି।
ନା। କଦାପି ନୁହଁ।
ଏ ବୀର, ମୁଁ ପରା ଅତି ସୁନ୍ଦର, ଦେଖିପାରୁଛ ଭରା ଯୌବନ ମୋର।
ହେ ସୁନ୍ଦରୀ। ନା ସୁନ୍ଦରୀ, ନା।
ଏ ଯୁବକ, ରୂପ ଗୁଣ ନିନ୍ଦି ବାକୁ ନାହିଁ ଆଉ କିଛି, ନାହିଁ କିଛି, ନାହିଁ କିଛି। ଏ ବୀର, ଦେଖିପାରୁଛ?
ଆପଣଙ୍କୁ ଦେଖିନା ମୁଁ କାମାତୁର ସହ୍ୟ କରିପାରୁନି।
ନା ସୁନ୍ଦରୀ।
ଏ ବୀର।
ଏ କଣ କହୁଛ ତୁମେ?
ହଁ, ଏତେ କହି ସୂର୍ପନଖା ଦରହାସି ହୋଇ, ଏତେ କହି ସୂର୍ପନଖା ଦରହାସି ହୋଇ, ବେନି ଜାନୁରୁ ବସନ ଦେଲା ଖସାଇ ଯେ, ଦେଲା ଖସାଇ ସେ ଖସାଇ। ଏ ବୀର, ଏ ଯୁବକ, ଆସ ହେ ଶ୍ରୀରାମ ମତେ କର ହେ ରମଣ।
ନା ସୁନ୍ଦରୀ।
ଏ ବୀର, ଆସ ନା।
ଆସ ନୁହଁ। ନା।
ଆସ ହେ ଶ୍ରୀରାମ ମତେ କର ହେ ରମଣ। ବୋଲେ ସଦା ଶିବ ଯାଅ ମକା ମକ ଗ୍ରହଣ ଯେ, ଏକ କ୍ଷଣ ହେ ବୀର ମୋ କଥା। ଏ ବୀର, ଏ ଯୁବକ, ମୁଁ ଆସିଛି ପତି ଅନ୍ୱେଷଣେ।
ହେ ସୁନ୍ଦରୀ। ଆରେ ଆରେ।
ହଁ, ଆହା, ବିଧାତା ଘଟାଇଛି ତୁମ୍ଭ ପରା ପତି।
ନା ସୁନ୍ଦରୀ।
ଏ ଯୁବକ, ଏହି କ୍ଷଣି ଆଜ୍ଞା ଦିଅନ୍ତୁ, ଆପଣଙ୍କ ଗଳାରେ ଦେବି ସୁନ୍ଦର ବରଣମାଳା।
କଦାପି ନୁହଁ।
ହଁ ବୀର, ଏ ଅରଣ୍ୟ ମଧ୍ୟରେ ଆପଣଙ୍କ ସାଥିରେ ରହି ସଦା ସର୍ବଦା ଆପଣଙ୍କ ସେବା କରିବି।
ଶ୍ରୀରାମ ବୋଲନ୍ତି ତୁମ୍ଭ ଶୁଣ ନାରୀ ବର,
ଏ ବୀର,
ସୀତା ବିନୁ ଆନେ ନେତ୍ର ନ କରଇ ମୋର।
ଏହା କେମିତି ସାଧ୍ୟ ଏକ ଭାର୍ଯ୍ୟା ଏ ବୀର।
ଅନ୍ୟ
ଏ କି କଥା?
ଅଛି ସତ୍ୟ କରି।
ନା ବୀର, ଏହା ତ ନୁହଁ। ଆରେ ମୁଁ ଅଛି ଅତି ସୁନ୍ଦର। ଆସୁନ।
ଆଗ ନହରଇ ବୈଦେହୀ ବିନେ ଅନ୍ୟ ନାରୀ।
ତାହେଲେ ଆପଣ ମତେ ଗ୍ରହଣ କରିବେନି?
କଦାପି ନୁହଁ।
ଏ ବୀର।
ହେ ସୁନ୍ଦରୀ, ଜାନକୀ ବିନା ମୁଁ ଅନ୍ୟ ନାରୀ ଗ୍ରହଣ କରିପାରିବି ନାହିଁ ସୁନ୍ଦରୀ।
ଆରେ
ସୁନ୍ଦରୀ, ଭାଇ ଏକ ଅଛି ମୋର ପରମ ଉଦାସ, ସର୍ବଲକ୍ଷଣରେ ପରିପୂର୍ଣ୍ଣ, ଯାହା ନାମ ଲକ୍ଷ୍ମଣ। ହଁ ସୁନ୍ଦରୀ, ଥରେ ତା ନିକଟକୁ ଯାଇ ମାଗିପାର ପ୍ରେମ ଦାନ।
ଆହା।
ଆଗ ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା।
ହଁ ବୀର।
ବୋଲେ ସଦା ଶିବ ତାର ହୋଇବୁ ଭାଗିଦାର।
ବିଶେଷ ସୂଚନା।